ଗତକାଲି ରାତିରେ ଭୀଷଣ ଅନ୍ଧାର ଭିତରେ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର ଏବଂ ବଡ଼ ବଡ଼ ଘଟଣା ଘଟିଛି ମଧ୍ୟ କକ୍ରୋଚ ଆନ୍ଦୋଳନକୁ ନେଇକି। କ'ଣ ହେଇଛି ଘଟଣା? ସର୍ବପ୍ରଥମେ ସୋନମ ୱାଙ୍ଗଚୁକ୍ ଅନଶନ ଭାଙ୍ଗିଛନ୍ତି, ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ସେପଟରେ ଅନଶନ ଭାଙ୍ଗି ସାରିଲା ପରେ ମଧ୍ୟ କକ୍ରୋଚର ମୁଖିଆ ଅଭିଜିତ କ'ଣ କହିଛନ୍ତି ନା, ଆମର ଧାରଣା ଚାଲୁ ରହିବ, ସାରା ଭାରତବର୍ଷରେ କକ୍ରୋଚ ଆନ୍ଦୋଳନ ଚାଲିବ। ଏବଂ ଆଉ ଜଣଙ୍କର କଥା ଏଠି ବଡ଼ ମଜାଳିଆ କଥା ଆସୁଛି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଭାଷା କହୁଛନ୍ତି ବର୍ତ୍ତମାନ କକ୍ରୋଚ, ଆଉ ସୋନମ ୱାଙ୍ଗଚୁକଙ୍କ କଥା କହୁନାହାନ୍ତି। ଧର୍ମେନ୍ଦ୍ରଙ୍କର ଇସ୍ତଫା ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଏଥିପାଇଁ ରାହୁଲ ଗାନ୍ଧୀ ଅନ୍ଧାରୀ ବିଜେ କରୁଛନ୍ତି। ଏଇ ଯେମିତି ଯାଇଥିଲେ ନରେନ୍ଦ୍ର ମୋଦିଙ୍କ ବାସଭବନରେ, ସେଠି ବସିଥିଲେ ଅନ୍ଧାରେ, କାହାକୁ କିଛି ନ କହିକି ପୋଲିସ ଟାଣିକି ନେଇ ପଳେଇଗଲା। ରାହୁଲ ଗାନ୍ଧୀର ଲକ୍ଷ୍ୟ ହେଉଛି କୌଣସି ପ୍ରକାର ଏ ଆନ୍ଦୋଳନ 15 ତାରିଖ ପର୍ଯ୍ୟନ୍ତ ଚାଲୁ, 15 ତାରିଖ ପରେ ବନ୍ଦ ହେଇଯାଉ। ଏ 15 ତାରିଖ ପର୍ଯ୍ୟନ୍ତ କାହିଁକି ଚାହୁଁଛନ୍ତି ରାହୁଲ ଗାନ୍ଧୀ, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଗତକାଲି ରାତିରେ ଜେପି ନଡ୍ଡା ଏବଂ ଜିତେନ୍ଦ୍ର କୁମାର ଦୁଇ ମନ୍ତ୍ରୀ ଯାଇକରି ଭେଟିଛନ୍ତି ୱାଙ୍ଗଚୁକଙ୍କୁ ତାଙ୍କ ହସ୍ପିଟାଲରେ ଏବଂ ତାଙ୍କୁ ଫଳରସ ପିଇ ତାଙ୍କର ଅନଶନ ଭାଙ୍ଗିଛନ୍ତି। ଏବଂ ଅନଶନ ଭାଙ୍ଗିଲା ବେଳେ ପରେ ୱାଙ୍ଗଚୁକ ଗୋଟେ ଟ୍ୱିଟ୍ ମଧ୍ୟ କରିଛନ୍ତି ଏବଂ ଟ୍ୱିଟ୍ରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ଯେଉଁ ଛାତ୍ର ଛାତ୍ରୀମାନେ ଆତ୍ମହତ୍ୟା କରିଥିଲେ ନିଟ୍ ରେଜଲ୍ଟ ପାଇଁ, ସେମାନଙ୍କ ପରିବାରକୁ ମିଳିବ ସହାୟତା ରାଶି ମିଳିବ, ଉପଯୁକ୍ତ ସହାୟତା ରାଶି ମିଳିବ ଏବଂ ସରକାର ଗୋଟେ ଆଇନ ପ୍ରଣୟନ କରିବେ, ଆଗାମୀ ଦିନରେ ଯେମିତି ହେବ ନାହିଁ, ପେପର ଲିକ୍ ହେବ ନାହିଁ ଏବଂ ଯିଏ ପେପର ଲିକ୍ କରିବ ତାଙ୍କୁ ସେ ଆଇନତଃ ଦଣ୍ଡନୀୟ ହେବ ଏବଂ ନନ୍ ବେଲେବଲ୍ ଆରେଷ୍ଟ ମଧ୍ୟ ସେ ହେବେ, କାରଣ ଲକ୍ଷ ଲକ୍ଷ ଛୋଟ ଛୋଟ ପିଲା ସେ ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସେ ଖେଳୁଛନ୍ତି। ତୃତୀୟ କଥା ହେଉଛି, ଏ ବିଷୟରେ ଆଲୋଚନା ପାର୍ଲାମେଣ୍ଟରେ ହେଉଥିଲା ବେଳେ ଶିକ୍ଷାମନ୍ତ୍ରୀଙ୍କ ବିଷୟରେ ମଧ୍ୟ ଆଲୋଚନା, କୌଣସି ଆଡ଼େ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା କଥା ସେ କହିଲେନି ତାଙ୍କ ଟ୍ୱିଟ୍ରେ। ଆମେ ଦେଖୁଛୁ ଆପଣ ୟାକୁ ଦେଖିଲେ ଦେଖି କକ୍ରୋଚ ତରଫରୁ ମଧ୍ୟ ଗୋଟେ ଟ୍ୱିଟ୍ଟେ ଆସିଲା, ସେଟା ମଧ୍ୟ ଆମେ ଆପଣଙ୍କୁ ଦେଖୁଛୁ। କ'ଣ କହିଲେ ନା, ଆମେ ଧନ୍ୟବାଦ ଦେଉଛୁ ଯେ ସୋନମ ୱାଙ୍ଗଚୁକ ତାଙ୍କର ଅନଶନ ପ୍ରତ୍ୟାହାର କରିନେଇଛନ୍ତି, କିନ୍ତୁ କ୍ଷମା କରିବେ, ଆମେ ଆମର ଆନ୍ଦୋଳନ ପ୍ରତ୍ୟାହାର କରିବୁନି ଯେତେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ନିଜ ଆଡ଼ୁ ଇସ୍ତଫା ଦେଇନାହାନ୍ତି। ଆଉ ଗୋଟେ ବଡ଼ ଘଟଣା ମଧ୍ୟ ଘଟିଛି। ସରକାର ତ୍ୱରାନ୍ୱିତ ହୋଇଛନ୍ତି ଏବଂ ସର୍ବପ୍ରଥମ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଇଭ୍ରେ ଆସିଛନ୍ତି ତାଙ୍କ ସୋସିଆଲ ମିଡ଼ିଆରେ ଏବଂ ଆସିକରି ଇଏ ଯେଉଁ ପିଲାମାନଙ୍କର ଭବିଷ୍ୟତ କଥା କହିଛନ୍ତି ଏବଂ ଫାଷ୍ଟ ଟ୍ରାକ୍ କୋର୍ଟ ଆଗାମୀ 3 ଦିନ ଭିତରେ ଗଠନ ହେବ, ତା ପାଇଁ ନୀତି ନିୟମ ପ୍ରଣୟନ ହେବ ଏବଂ କଠୋର ଦଣ୍ଡ ବିଧାନ ହେବ। ପ୍ରଶ୍ନପତ୍ର ଲିକ୍ କରି ଭାଷଣ ଅଭିଭାଷଣ ରଖିସାରିଛନ୍ତି, ଏଇଟା ତ ହେବ। ୟା ସତ୍ତ୍ୱେ କକ୍ରୋଚ ବାହିନୀ କ'ଣ କହୁଛନ୍ତି ନା, ଦେଶ ସାରା ଆମେ ପୁଣି ଆନ୍ଦୋଳନ କରିବୁ, ଉଦ୍ଦେଶ୍ୟ ଇଏ ସରକାରକୁ ଆମେ ନେପାଳ ଏବଂ ବାଂଲାଦେଶ ଭଳିଆ ବନେଇଦେବୁ। ଆମେ ଗତକାଲି ଆପଣଙ୍କୁ କହିଛୁ କେଉଁଭଳି ଭାବରେ ମାନେ ପାକିସ୍ତାନ ଲିଙ୍କ ଅଛି, ବାଂଲାଦେଶ ଲିଙ୍କ ଅଛି, ଖଲିସ୍ତାନୀଙ୍କର ଲିଙ୍କ ଅଛି, ଆମେରିକା ଡିପ୍ ଷ୍ଟେଟ୍ର ଲିଙ୍କ ଅଛି, କାଲି କହିଛୁ, ଆଉ ସେଟା କହିବା ଆବଶ୍ୟକ ନାହିଁ। ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ କହୁଛନ୍ତି, ଦୁଇଟି ବଡ଼ ଆଲୋଚନା ଭିତରେ ଅଛି। ରାହୁଲ ଗାନ୍ଧୀ କହୁଛନ୍ତି 15 ତାରିଖ ପର୍ଯ୍ୟନ୍ତ ଚାଲୁ ଏବଂ ୱାଙ୍ଗଚୁକ ତାଙ୍କ ଟ୍ୱିଟର ଲେଖିଛନ୍ତି ଯେ ଯେଉଁମାନେ ଶୃଙ୍ଖଳିତ ଭାବରେ ଆନ୍ଦୋଳନ କରୁଥିଲେ ସେମାନଙ୍କ ନାଁରେ ମକଦ୍ଦମା ହେଇଥିଲେ ପ୍ରତ୍ୟାହାର କରାଯାଉ। ଶୃଙ୍ଖଳିତ ମନେ ରଖନ୍ତୁ, ଅର୍ଥାତ୍ ଯେଉଁମାନେ ପଥର ଫିଙ୍ଗିଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ନୁହନ୍ତି, ଯେଉଁମାନେ ପୋଲିସକୁ ପିଟିଛନ୍ତି, ସେମାନେ ଦଣ୍ଡିତ ହେବେ। ଆଉ ଗୋଟେ କଥା ଆମେ ଏଇଠି ଦର୍ଶକ ଉଦ୍ଦେଶ୍ୟରେ ଆମେ କହୁଛୁ, ବହୁ ପୋଲିସ ଅଫିସର ମଧ୍ୟ ସେଠି ନାଟକ କରିଛନ୍ତି, ଯେଉଁଟାକି ସେ ଯାହା କରିଛନ୍ତି ଆମ ପାଖରେ ମହଜୁଦ ଥିଲେ ମଧ୍ୟ ଆମେ ଦେଖେଇବା ପାଇଁ ପାରିବୁ ନାହିଁ, ଆମକୁ ଷ୍ଟ୍ରାଇକ୍ ମାରିଦେବ ୟୁଟ୍ୟୁବ୍। ସେ ଦୃଷ୍ଟିରୁ ସେ ଯେଉଁ ନିର୍ଦ୍ଦିଷ୍ଟ ପୋଲିସ କେତେ ଜଣ ଅଛନ୍ତି, ଛାତ୍ରଛାତ୍ରୀଙ୍କ ଉପରେ ଯେଉଁଭଳିଆ ମୋର ଆକ୍ରୋଶାତ୍ମକ କାର୍ଯ୍ୟକଳାପ କରିଛନ୍ତି, ଅପମାନଜନିତ କାର୍ଯ୍ୟକଳାପ କରିଛନ୍ତି, ସେମାନଙ୍କୁ ମଧ୍ୟ ନିଲମ୍ବନ ହେବା ଦରକାର। ତ ଦର୍ଶକ ବନ୍ଧୁ, ଆମେ କହୁଥିଲୁ ରାହୁଲ ଗାନ୍ଧୀ କାହିଁକି ଅଗଷ୍ଟ 15 ପର୍ଯ୍ୟନ୍ତ ଚାହୁଁଛନ୍ତି ଏଇଟା ଏଇ ଆନ୍ଦୋଳନଟା ଚାଲି ରହୁ ଏବଂ ତାଙ୍କ ଦିଶାରେ ଏବେ ଚାଲିଲାଣି କକ୍ରୋଚ, ତାଙ୍କ ଭାଷା କକ୍ରୋଚ କହୁଛି। ଏଇଥିପାଇଁ ଲାଲକିଲ୍ଲାରେ ନରେନ୍ଦ୍ର ମୋଦି ଅଭିଭାଷଣ ଦେଇପାରିବେ ନାହିଁ। ଯଦି ଦିଲ୍ଲୀ ଜଳିବ, ଦେଶ ଜଳିଲେ ବି ଦିଲ୍ଲୀରେ କିଛି ଅସୁବିଧା ନାହିଁ। ଦିଲ୍ଲୀଟାକୁ ଯଦି ଜଳେଇ ରଖାଯିବ, ଲାଲକିଲ୍ଲା ତ ପ୍ରଧାନମନ୍ତ୍ରୀ ପହଞ୍ଚି ପାରିବେନି, ଲୋକମାନେ ତ ସେଠି ଯିବେ ନାହିଁ ଏବଂ ପୋଲିସ ପ୍ରଶାସନ ସବୁ ଦିଲ୍ଲୀର ଆଇନ ଶୃଙ୍ଖଳା ପରିସ୍ଥିତିରେ ରହିଯିବେ। ତେଣୁ ଲାଲକିଲ୍ଲାରୁ ଆଉ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ଶୁଣାଯିବ ନାହିଁ। ସାରା ବିଶ୍ୱରେ ନିନ୍ଦିତ ହେବେ। ନିଜ ଦେଶକୁ ଇଏ ସୁରକ୍ଷା ଦେଇପାରୁନି, ବିଶ୍ୱ ନେତା କେମିତି ହେବ? ଏ ବିଶ୍ୱଗୁରୁ ଭାରତକୁ ସ୍ୱପ୍ନ ଦେଖାଉଛି, କେମିତି କରିବ? ସାରା ବିଶ୍ୱରେ ନିନ୍ଦିତ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଲି ସେତିକି ନୁହେଁ, ନିଜ ଦଳ ଭିତରେ ମଧ୍ୟ ଅସନ୍ତୋଷ ପଡ଼ିବ। ଏ ଅପାରଗ ସରକାର, ଇଏ କିଛି ଆଇନ ଶୃଙ୍ଖଳା ରକ୍ଷା କରିପାରୁନାହିଁ। ଏବଂ ସାଧାରଣ ଲୋକଙ୍କ ପାଖକୁ ମଧ୍ୟ ବାର୍ତ୍ତା ଯିବ, କଂଗ୍ରେସ ବାର୍ତ୍ତା ନେଇକି ଆସିବ, ଅନ୍ୟ ବିରୋଧୀ ଦଳମାନେ ବାର୍ତ୍ତା ନେଇକି ଆସିବେ, ଏ ଦେଖ ଦେଖ, ମୋଦିକି ଯେଉଁ ତୁମେ ଶକ୍ତିଶାଳୀ କହୁଥିଲ ନା, ସେ କେତେ ଦୁର୍ବଳ, କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ରଖିପାରୁନି, ପିଲାମାନଙ୍କର ଭବିଷ୍ୟତ ସହ ଖେଳୁଛି, ଏହା ହିଁ କହିବ। ଯାହା ପାଇଁ ରାତି ଅଧିଆ ପ୍ଲାନିଂ କରୁଛନ୍ତି ରାହୁଲ ଗାନ୍ଧୀ। ଅଧରାତିରେ କୁଆଡ଼େ ଯାଉଛନ୍ତି ତା ଠିକ୍ ଠିକଣା ନାହିଁ। ତ ୟାକୁ ଲକ୍ଷ୍ୟ ରଖିକି ନରେନ୍ଦ୍ର ମୋଦି ସରକାର କ'ଣ କରିଛନ୍ତି, ଆପଣ ବି ତାକୁ ଟିକେ ଶୁଣନ୍ତୁ। ଲେଟ୍ ନାଇଟ୍ ରାମାୟଣ କାହାର? ରାହୁଲ ଗାନ୍ଧୀଙ୍କର। ଆପଣମାନେ ଜାଣିଛନ୍ତି, 3 ଦିନ ତଳେ କିଛି ନାହିଁ, ହଠାତ୍ କାହାକୁ ଇନଫର୍ମେସନ୍ ନାହିଁ, ପ୍ରି ପରମିସନ୍ ନାହିଁ, ହଠାତ୍ ରାହୁଲ ଗାନ୍ଧୀ ଚାଲିଗଲେ ଯେଉଁଠି ସେନ୍ସିଟିଭ୍ ଏରିଆ, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ବାସଗୃହ ଆଗରେ ବସିଗଲେ। ଦୌଡ଼ିଲେ IPS, IAS, police ତାକୁ ଟିକେ ଟିକେ ଘିନି ଆଇଲେ ଗୋଟେ, ତାକୁ ନେଇକି ମଧ୍ୟ ସେ ବିଶ୍ୱ ସାରା ଚର୍ଚ୍ଚାରେ ରହିଲେ। ଅନ୍ଧାର ରାତିରେ ହେଇଥିଲେ। ତାପର ଦିନ ଅଟକିଗଲେ, ପୁଣି ତା ପରଦିନ ବାହାରିଲେ, ଆଉ ଗୋଟେ କେଉଁଠି ଅଘଟଣ ଘଟେଇଦେବେ। କିନ୍ତୁ ଦିଲ୍ଲୀ ପୋଲିସ କ'ଣ କରିଥିଲା ଜାଣିଛନ୍ତି କି? ଏ ପ୍ରିୟଙ୍କା ବାଡ୍ରା, ରାହୁଲ ଗାନ୍ଧୀ ୟାଙ୍କ ଚାରିପଟରେ ପୁରା ପୋଲିସକୁ ତୈନାତ କରିଦେଇଥିଲା। ମୁତୟନ ହେଇଛନ୍ତି, କୁଆଡ଼େ ଯାଉଛନ୍ତି ତୁମେ ଲକ୍ଷ୍ୟ କର, ତାଙ୍କ ପଛେ ତୁମେ ବି ଚାଲ। ତାଙ୍କୁ ସୁଯୋଗ ଦିନେ କୁଆଡ଼େ ବାହାରି ପାରିଲେନି। ଗୋଟେ ରାତି ଯାଉଛନ୍ତି, କେଉଁଠି ଗୋଟେ ଅଘଟଣ ଘଟାଉଛନ୍ତି ରାହୁଲ ଗାନ୍ଧୀ, ତା ପରଦିନ ରେଷ୍ଟ ନେଉଛନ୍ତି, ପୁଣି ଗୋଟେ ଘଟଣା ଘଟେଇ ଦେବାକୁ ଯାଉଛନ୍ତି। ଏ କଥା ସରକାର ଜାଣିପାରିଛନ୍ତି, ଚେକ୍ କରିହେବ, ସେ ବ୍ୟବସ୍ଥା କରୁଛନ୍ତି। ଆଉ ଗୋଟେ କଥା, ଏ ଯେଉଁ ଦୀପକେ, ଅଭିଷେକ ଦୀପକେ, ଇଏ ଗତକାଲିରୁ ଉଭାନ ହେଇଛନ୍ତି ଯେ ମୋତେ ଝଡ଼ ଯାତା, ମୋତେ ଝାଡ଼ା, ମୋତେ ମୋର ଫୁଡ଼୍ ପଏଜନ୍ ହେଇଛି, ମୁଁ ରହିବିନି। ମାଡ଼ଗୋଳ ଦେଖିକି ଆମେରିକାର ପାଠ ପଢ଼େ, ଏଇଠି ଆସିକି ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛି। ଇଏ ଲୁଚି ଯାଇଛି, ଗତକାଲି ଦିନ ସାରା ଆସିନଥିଲା, ଆମେ କହୁଥିଲା ପର୍ଯ୍ୟନ୍ତ, ଭିଡ଼ିଓ କଲା ପର୍ଯ୍ୟନ୍ତ ପିକ୍ଚରରେ ନାହିଁ। ତ ଏଠି ସେ କ'ଣ କହୁଥିଲେ ଅଭିଜିତ ଦୀପକେ ଯେ ପ୍ରଧାନମନ୍ତ୍ରୀ ମୋ ପାଖକୁ ଆସନ୍ତୁ, ସରକାର ମୋ ଘରକୁ ଆସିକି ମୋ ସାଙ୍ଗରେ କଥା ହୁଅନ୍ତୁ। ସରକାର ସ୍ପଷ୍ଟ ଭାବରେ କହିଯାଇଛନ୍ତି, ସରକାର କୁଆଡ଼େ ଯିବ ନାହିଁ, ତୁମର ଆବଶ୍ୟକ ଅଛି ଏଠିକି ଆସିବ, ବଦମାସି କରିବ ଦଣ୍ଡା ଖାଇବ। ଦଣ୍ଡା କେମିତି ଖାଇବେ ତା ପାଇଁ ସରକାର କେମିତି ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ ଅଗଷ୍ଟ 15 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ପାଇଁ ରାହୁଲ ଗାନ୍ଧୀ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ଏ ଷଡ଼ଯନ୍ତ୍ର କେମିତି କାମ ହେବ ନ ହେବ ସେ ବ୍ୟବସ୍ଥା ମଧ୍ୟ ମୋଦି ସରକାର କରିଛନ୍ତି। ଏଇସବୁ ଦେଖିକରି ଆପଣମାନେ ଦେଖିବେ, ସେଠି ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ନିଜ ଅଭିଷେକ ମଧ୍ୟ, ଏମାନେ ସମସ୍ତେ ବାହାରେ ପଢ଼ୁଛନ୍ତି, କିଏ ବାହାରେ କାମ କରୁଛି, ତାଙ୍କର ପାସପୋର୍ଟ ଭିସା ସବୁ ଅଛି। ସରକାର ନିର୍ଦ୍ଦେଶନାମା ଦେଇଦେଇଛନ୍ତି, ଯେଉଁମାନେ ଆନ୍ଦୋଳନ କରିବ ଠିକ୍ ଅଛି, ତୁମର ଅଧିକାର ଏଇଟା, ଗଣତନ୍ତ୍ରରେ ଆନ୍ଦୋଳନ କରିବା ଅଧିକାର, ଆମେ ଆନ୍ଦୋଳନ କରିକି ହିଁ ସ୍ୱାଧୀନତା ପାଇଥିଲୁ। କିନ୍ତୁ ଯେଉଁ ବଦମାସି କରିବା, ପଥରବାଜି କରିବା, ଗାଡ଼ି ପୋଡ଼ିଦେବା, ପୋଲିସକୁ ପିଟିବା, ମହିଳାଙ୍କୁ ଅଶ୍ଳୀଳ ଆଚରଣ କରିବା, ଏସବୁ ଯିଏ କରିବ ତା ପାଇଁ ସରକାର, ପୁଲିସ, ଦିଲ୍ଲୀ ପୋଲିସ ଅତ୍ୟନ୍ତ ଦଣ୍ଡ ବିଧାନ କରିବ। ସେମାନଙ୍କର ପାସପୋର୍ଟ ରଦ୍ଦ ହେଇଯିବ, ସିଜ୍ ହେଇଯିବ, ଆଉ ଆମେରିକା ଯାଇପାରିବ ନାହିଁ, ଆଉ ଲଣ୍ଡନ ଯାଇପାରିବ ନାହିଁ। କେମିତି ବ୍ୟବସ୍ଥା କରାଯାଉଛି ଦେଖନ୍ତୁ, ଅତି ସୁନ୍ଦର ବ୍ୟବସ୍ଥା। ବାବୁ ଅଭିଜିତ ଦୀପକେ ଆକୁ ଦେଖିକି ଚୁପଚାପ ହେଲେଣି, ଖାଲି ମୁହଁରେ ଫୁଟାଣି ମାରୁଛନ୍ତି। ରାହୁଲ ଗାନ୍ଧୀ ପଚାରୁଛନ୍ତି କ'ଣ ହେବ ଦେଖିବା। ରାହୁଲ ଗାନ୍ଧୀ ତ 56 ବର୍ଷ ଯୁବକ, ଏବେ ବି ସେ ଯୁବ ସୁଲଭ କହୁଛନ୍ତି, ମୁଁ ଯୁବକ, 56 ବର୍ଷ ହେଲାଣି। ଆପଣମାନେ କେତେ ବର୍ଷ ପ୍ରିୟ ଦର୍ଶକ ବନ୍ଧୁ? ଆପଣଙ୍କୁ 56 ଯାକି ସେ ବି ଯୁବକ ଭାବନ୍ତୁ। ରାହୁଲ ଗାନ୍ଧୀ ଏବେ ଯୁବକ କହୁଛନ୍ତି। ଆଉ ଗୋଟେ ବଡ଼ କଥା, ସରକାର ବର୍ତ୍ତମାନ ଦିଲ୍ଲୀ ପୋଲିସକୁ ଖୋଲା ଛୁଟ ଦେଇଛନ୍ତି। କ'ଣ ନା 19 ଜୁଲାଇରୁ 18 ଅକ୍ଟୋବର ପର୍ଯ୍ୟନ୍ତ NSA ଲାଗୁ ହେବ। ଯେଉଁମାନେ ଉତ୍ପାତ କରିବେ, ଯେଉଁମାନେ ଉପଦ୍ରବକାରୀ, ସେମାନଙ୍କୁ ବିନା ପ୍ରମାଣରେ ମଧ୍ୟ ନେଇ ହେବ। ଗୋଟେ ବର୍ଷ ତ ରହିବେ, ତାପରେ ବେଲ୍ ହେବ। ଯେ ଉମାର ଖାଲିଦ କଥା ଚିନ୍ତା କରୁନାହାନ୍ତି, 3 ବର୍ଷ ହେଲା ଜେଲ୍ ରହିଛି। ଇଏ କଥା ମଧ୍ୟ ଦିଲ୍ଲୀ ପୋଲିସ ସତର୍କ କରୁଛି ମାଇକରେ, ବାବୁ ଦେଖ, ଉପଦ୍ରବ କରିବ, ଏନ୍ଏସ୍ଏରେ ବନ୍ଧା ହେବ, ବର୍ଷେ ପାଇଁ ଭିତରେ ପାସପୋର୍ଟ ରଦ୍ଦ ହେବ, ଏଇଠି ପଡ଼ିବ ଯାଇକରି କେଉଁଠି ଫ୍ୟାକ୍ଟ୍ରିରେ ଜୋତା ସିଲେଇ କରିବ, କେଉଁଠି ଲୁହା ପିଟିବ, ଏଇ କାମ ହିଁ କରିବ। ଆଉ ଯେଉଁ ଗରମରେ ଏସିରେ ବସିବ, ରାତିରେ ଲୁଚି ଯାଇକି ଏସିରେ ଶୋଇବ, ହୋଟେଲରେ ବାଙ୍ଗାଚୁକ୍ ଅନଶନ କରିଥିବ, ସେ କଥା ଆଉ ଚାଲିବନି, ଜେଲ୍ ସିଧାସଳଖ ରହିବ। ଆଉ ଗୋଟେ ବଡ଼ ଘଟଣା ଘଟିଛି। ସରକାର ଚିହ୍ନଟ କରିଛନ୍ତି 400 ପାକିସ୍ତାନୀ ସୋସିଆଲ ମିଡ଼ିଆ ଆକାଉଣ୍ଟ, ତାକୁ ସିଜ୍ କରାଯାଇଛି, ବ୍ଲକ୍ କରାଯାଇଛି। ଏଇ 400 ପାକିସ୍ତାନୀ ସୋସିଆଲ ମିଡ଼ିଆ, ସେଥିରେ କେଉଁ ଭାରତୀୟମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଫ୍ରେଣ୍ଡ ଲିଷ୍ଟରେ କିଏ ଅଛନ୍ତି, ତାଙ୍କୁ ସେୟାର କିଏ କରୁଛି, ତାଙ୍କୁ ଲାଇକ୍ କିଏ କରୁଛି, କମେଣ୍ଟ କିଏ କରୁଛି, ଆକୁ ତନାଘନା ତଦାରଖ କରୁଛି ବର୍ତ୍ତମାନ ଦିଲ୍ଲୀ ପୋଲିସ।
ଯେଉଁମାନେ ସମ୍ପୃକ୍ତି ଥିବେ, ଏମାନେ କ'ଣ କରୁଛନ୍ତି ନା, ଦିଲ୍ଲୀର ଯେଉଁ ହେଉଛି ଏବେ କକ୍ରୋଚଙ୍କ ଆନ୍ଦୋଳନ, ୟାକୁ ଖାଦ୍ୟ ଯୋଗାଉଛନ୍ତି। ସେପଟରେ ତ ଅସଲି ଖାଦ୍ୟ ଦେଉଛନ୍ତି ବାଂଲାଦେଶରୁ ଆସୁ ରୋଷେଇ ହେଇକରି, କିନ୍ତୁ ଏପଟରେ ଏଙ୍କୁ ଉତ୍ସାହିତ କରୁଛନ୍ତି, ଏପଟେ ଯାଅ, ଏଠି ହିଂସା କର, ଏଠି ବୋମା ଯିବ, ଆମେ ପଠେଇଦେବୁ, ବନ୍ଧୁକ ଯିବ, AK-47 ଯିବ, ଧ୍ୱଂସ କରିଦିଅ। ମୁମ୍ବାଇରେ ଧରା ପଡ଼ିଛନ୍ତି, ବନ୍ଧା ବି ହେଇଛନ୍ତି। ଦିଲ୍ଲୀରେ ମଧ୍ୟ ସମାନ ଅବସ୍ଥା ହେବାକୁ ଯାଇଛି ଏବଂ 400 ସୋସିଆଲ ମିଡ଼ିଆର ଆକାଉଣ୍ଟକୁ ସିଜ୍ କରୁଛି ପୋଲିସ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ସେମାନଙ୍କୁ ମଧ୍ୟ ଏନ୍ଏସ୍ରେ ଗିରଫ କରାଯିବ। ଏ କଥା ମଧ୍ୟ ସ୍ପଷ୍ଟ କରିସାରିଛି ଦିଲ୍ଲୀ ପୋଲିସ। ଆଉ ରାହୁଲ ଗାନ୍ଧୀ ଘନ ଅନ୍ଧକାର ଷଡ଼ଯନ୍ତ୍ର କରୁଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ସମର୍ଥନରେ କିଛି ଅଛନ୍ତି ମଧ୍ୟ। କଂଗ୍ରେସ ଲୋକ ହଠାତ୍ ଚାଲି ଆଇଲେ, କୋ ଖଲିସ୍ତାନୀ ସବୁ ଚାଲି ଆଇଲେ। ବର୍ତ୍ତମାନ ବିଭିନ୍ନ ଥାନାରେ, କେବଳ ଦିଲ୍ଲୀରେ, ଅନ୍ୟ ଆଡ଼େ ତ ଏଫଆଇଆର୍ ହେଇଛି, ପାଟନାରେ ହେଇଛି, ମୁମ୍ବାଇରେ ହେଇଛି, ଜୟପୁର ହେଇଛି, ଲକ୍ଷ୍ନୌରେ ହେଇଛି, କିନ୍ତୁ କେବଳ ଦିଲ୍ଲୀରେ 10 ଏଫଆଇଆର୍ ହେଇଛି। ସଂଖ୍ୟା କେତେ ଅସଂଖ୍ୟ, 10 ଜଣଙ୍କ ନାଁ ଅଛି ଏବଂ ଅନ୍ୟମାନେ ଅନ୍ୟ ହଜାରେ ଲକ୍ଷେ କେତେ ଧରା ପଡ଼ିଯିବେ। ସିସି କ୍ୟାମେରା ଲାଗିଛି, କିଏ ଗୁଣ୍ଡାମି କରୁଛି ଜଣାପଡ଼ୁଛି, କିଏ ପିଟୁଛି ଜଣାପଡ଼ୁଛି। ଏସବୁ ଗୁଡ଼େଇକି ବନ୍ଧା ହେବେ ଏବଂ ଏମାନଙ୍କ ଲାଷ୍ଟରେ କ'ଣ ହେବ? ପାସପୋର୍ଟ କ୍ୟାନସଲ୍ ହେବ। ଏବଂ ସବୁ ଛାତ୍ର ସେଠି ନାହାନ୍ତି, ବିଦେଶରେ ହୁଅନ୍ତୁ ଦେଶୀ ହୁଅନ୍ତୁ, ସବୁ ସେଠି ସାଧାରଣ ଲୋକ ବି ନାହାନ୍ତି, ତା ଭିତରେ ଆତଙ୍କବାଦୀ ଅଛନ୍ତି। ଆମେ ଗତକାଲି ଏପିସୋଡ଼ରେ, ଇଭିନିଂ ଏପିସୋଡ଼ ଦେଖିଛୁ, ଆଜି ସକାଳ ଏପିସୋଡ଼ରେ ମଧ୍ୟ ଦେଖିଛୁ। ନବୀନ ଘଟଣାରେ ସମ୍ପୃକ୍ତି କାହିଁକି ସମର୍ଥନ କରୁଛନ୍ତି, ଆପଣ ଟିକେ ତାକୁ ଦେଖନ୍ତୁ, ଆଉ ଦେଖାଉନା ତ। ଏଠି ଯେଉଁ ଏଫଆଇଆର୍ ହେଇଛି, ପୋଲିସ ବର୍ତ୍ତମାନ ଗୋଡ଼େଇବା ଆରମ୍ଭ କରିଛି, ଉଠେଇ ନେବ। ଆଉ ଯିଏ ବି କରିବ ସମସ୍ତଙ୍କୁ ଉଠେଇବ ପୋଲିସ, ସଂଖ୍ୟା କମେଇବ, ଭୟ ବି ସୃଷ୍ଟି କରିବାକୁ ଚାହୁଁଛି। କାରଣ ଏମାନେ ସତରେ ହିଁ ଛାତ୍ର ନୁହନ୍ତି ଯାଙ୍କ ସମର୍ଥନରେ ଆସିବେ। ଏମାନେ ବିଭିନ୍ନ ପାର୍ଟି ବ୍ରାଣ୍ଡରେ ଆସୁଛନ୍ତି, କଂଗ୍ରେସ ବ୍ରାଣ୍ଡରେ ଆସୁଛନ୍ତି, ଆପ୍ ବ୍ରାଣ୍ଡରେ ଆସୁଛନ୍ତି, ସମାଜବାଦୀ ବ୍ରାଣ୍ଡରେ ଆସୁଛନ୍ତି। ଏବଂ ନବୀନ ବାବୁ କହିଲେ ଆମେ ବିରୋଧ କରିବା କକ୍ରୋଚକୁ, ଆମେ ସମର୍ଥନ। ଅର୍ଥାৎ ଓଡ଼ିଶାରେ ବିଜୁ ଜନତା ଦଳ ବ୍ରାଣ୍ଡରେ କକ୍ରୋଚ ଆନ୍ଦୋଳନ ହେବ। କକ୍ରୋଚର କିଛି ସ୍ଥିତି ନାହିଁ, ଏମାନଙ୍କ ସ୍ଥିତିରେ ବର୍ତ୍ତମାନ ଚାଲିଛି। କାରଣ ବାଙ୍ଗଚୁକ୍ ପାଇଁ ଯେଉଁ ଆସିଥିଲା, ଜୁସ୍ଟା ଆସିଥିଲା, ସେ ନାହିଁ। ଆଉ ଗୋଟେ କଥା ଆଜ୍ଞା, ପୋଲିସର ବିଫଳତା କେମିତି ହେଇଛି, ଦିଲ୍ଲୀ ପୋଲିସର ବିଫଳତା କେମିତି ହେଇଛି? ଏ ଯେଉଁ ଧରି ନିଆଯାଉ କୌଣସି ଜାଗାରେ ଗୋଟେ ଆନ୍ଦୋଳନ ହେବ, ସେଠି କ'ଣ ହେବ ନା, ସେଠି ଇଣ୍ଟରନେଟ୍ ବନ୍ଦ ହେଇଯିବ, ହ୍ୱାଟ୍ସଅପ୍ ବନ୍ଦ ହେଇଯିବ। ଏ ହେଲେ ଆଉ ସୋସିଆଲ ମିଡ଼ିଆରେ ଏଇଟା ସ୍ପ୍ରେଡ୍ କରିବନି। ଦିଲ୍ଲୀ ପୋଲିସ ତ କରିଥିଲା, କିନ୍ତୁ ସେଠି ଅଳ୍ପ ଲୋକ ହେଲେ ମଧ୍ୟ ହଠାତ୍ ଆକସ୍ମିକ ଭାବରେ ପ୍ରି ପ୍ଲାନ୍ଡ ଲୋକ ଆସି ପହଞ୍ଚିଲେ 8-10 ହଜାର। ଏବଂ ସେମାନେ କେମିତି ଅନ୍ୟ ଆଡ଼କୁ ଲୋକ ଦେଲେ, ଖବର ଦେଲେ? ଏ ତ ଇଣ୍ଟରନେଟ୍ ବନ୍ଦ ଥିଲା। ବୁଝିବାର କଥା, ବ୍ଲୁଟୁଥର ଗୋଟେ ଆପ୍ ଅଛି। ଏ ବ୍ଲୁଟୁଥ୍ ଆପ୍, ଏ ଯେଉଁ ବ୍ଲୁଟୁଥ୍ ଆପ୍ରେ ମେସେଜ୍ ଦିଆ ନିଆ ହେଉଥିଲା, ଭିଡ଼ ବହୁତ ଥିଲା, ପରସ୍ପରକୁ ଭିଡ଼ ଦେଇ ଦେଉ ଦେଶ ସାରା ଖବର ଚାଲିଗଲା। ଆପଣ ବୁଝନ୍ତୁ। ଏବଂ ଏଇଟା ଦିଲ୍ଲୀ ପୋଲିସର ଫେଲୁଅର, ସରକାରର ଫେଲୁଅର। ତ ବର୍ତ୍ତମାନ ଦିଲ୍ଲୀ ପୋଲିସର ମୁଣ୍ଡ ବିନ୍ଧା ଆରମ୍ଭ ହେଲାଣି, ୟାକୁ କେମିତି ବନ୍ଦ କରିବ? କାରଣ ଏ ଇଣ୍ଟରନେଟ୍ରେ ବନ୍ଦ ହେବନି। ଯାହାର ସ୍ମାର୍ଟଫୋନ୍ ଅଛି, ତା ପାଖରେ ବ୍ଲୁଟୁଥ୍ ଅଛି, ସେ ବ୍ଲୁଟୁଥ୍ ଆପ୍ରେ ମେସେଜ୍ ଦିଆଦେଇ ଚାଲିଛି ଏବେ ଦେଶ ସାରା। ତ ୟାକୁ କେମିତି ବନ୍ଦ କରିବ? ଏ ହେଉଛି ସରକାର କାମ, ଦିଲ୍ଲୀ ପୋଲିସର କାମ। ଆମେ ସର୍ବଶେଷରେ କହୁଛୁ, ନିଟ୍ରେ ପେପର ଲିକ୍ ହେଇଛି, ଏଇଟା ଏବେ ନୁହେଁ, କଂଗ୍ରେସ ଅମଳରୁ ମଧ୍ୟ ହେଇଛି, ଗୁଡ଼ାଏ ହେଇଛି, ବିଜୁ ଜନତା ଦଳ ସମୟରେ ମଧ୍ୟ ଓଡ଼ିଶାରେ ହେଇଛି। ଏଇଟା ଗୋଟେ ପ୍ରକ୍ରିୟା। ଏହାର କେମିତି ବନ୍ଦ ହେବା ପାଇଁ ଆଇନ ଆଣିନାହାନ୍ତି? ସର୍ବପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ବିଳମ୍ବରେ ହେଲେ ମଧ୍ୟ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି 3 ଦିନ ଭିତରେ। ଏହା ପାଇଁ ସ୍ୱତନ୍ତ୍ର କୋର୍ଟ ମଧ୍ୟ ବସାଇବାକୁ ଯାଉଛନ୍ତି। ସାରା ଦେଶରେ ଏ କୋର୍ଟ ସ୍ଥାପନ ହେବ। ତ ଜଣେ ଜଣେ ବ୍ୟବସ୍ଥା କରିବାକୁ ଯାଉଛି, ତା ବିରୁଦ୍ଧରେ ଆନ୍ଦୋଳନ କାହିଁକି? କାହିଁକି ରାହୁଲ ଗାନ୍ଧୀଙ୍କ କଥାରେ ପ୍ରରୋଚିତ ହେଉଛି ଏ କକ୍ରୋଚ? ଏବଂ ଉଭୟଙ୍କର ସମ୍ପର୍କ କେଉଁଠି ଅଛି? ଏ ଅର୍ଥ କେଉଁଠୁ ଆସୁଛି? ଏବଂ ବଡ଼ ହେଇକି କଥା ହେଉଛି, ବିଜୁ ଜନତା ଦଳ ନେତା ଏଇ ଦେଶଦ୍ରୋହୀମାନଙ୍କ ସମର୍ଥନରେ କାହିଁକି? କ'ଣ ନବୀନ ବାବୁ ଦେଶଦ୍ରୋହୀ ହେଇଗଲେ? ନମସ୍କାର।